ପଶ୍ଚିମବଙ୍ଗରେ ପୁଣି ତେଜିଲା ରାଜନୀତି। ଅଭିଷେକ୍ ବାନାର୍ଜୀଙ୍କ ନାଁରେ ବିଜେପି ପକ୍ଷରୁ ଏତଲା। ନିର୍ବାଚନ ପ୍ରଚାର ବେଳେ ଉତ୍ତେଜକ ତଥା ବିବାଦୀୟ ଭାଷଣ ଦେଇଥିବା ଅଭିଯୋଗ ହୋଇଛି। ଅଭିଷେକଙ୍କ ଭାଷଣରେ ସମାଜରେ ଶାନ୍ତି ଭଙ୍ଗ ହୋଇପାରେ ବୋଲି ଏତଲାରେ ଉଲ୍ଲେଖ ରହିଛି। ଅଭିଯୋଗକାରୀ ରାଜୀବ ସରକାର ନାମକ ଜଣେ ସାମାଜିକ କର୍ମୀ କହିଛନ୍ତି ଯେ ଅଭିଷେକ୍ ବାନାର୍ଜୀ ବିଭିନ୍ନ ନିର୍ବାଚନୀ ସଭାରେ ବିଜେପି ଏବଂ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ କଠୋର ଧମକପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ। ଏହି ଭାଷଣ ମାଧ୍ୟମରେ ଲୋକଙ୍କ ଭିତରେ ଶତ୍ରୁତା ଓ ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ଥିବା କୁହାଯାଉଛି। କୋଲକାତାର ବିଧାନନଗର ଉତ୍ତର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଏତଲା କରିଛନ୍ତି ରାଜୀବ କୁମାର। ଭାରତୀୟ ନ୍ୟାୟ ସଂହିତା ଏବଂ ରିପ୍ରେଜେଣ୍ଟେସନ ଅଫ୍ the people actor ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ଅଭିଷେକ୍ ବାନାର୍ଜୀଙ୍କ ନାଁରେ ବିଜେପି ପକ୍ଷରୁ ଏତଲା ଦିଆଯାଇଛି ଏବଂ ଅଭିଯୋଗ ରହିଛି, ନିର୍ବାଚନ ପ୍ରଚାର ବେଳେ ସେ ଉତ୍ତେଜକ ତଥା ବିବାଦୀୟ ଭାଷଣ ଦେଇଛନ୍ତି। ଅଭିଷେକଙ୍କ ଭାଷଣରେ ସମାଜରେ ଶାନ୍ତି ଭଙ୍ଗ ହୋଇପାରେ ବୋଲି ଏତଲାରେ ଉଲ୍ଲେଖ କରିଛନ୍ତି ସାମାଜିକ କର୍ମୀ ରାଜୀବ ଏବଂ ସେ ଏକଥା ବି କହିଛନ୍ତି, ଭାଷଣ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଶତ୍ରୁତା ଏବଂ ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ଅଛି। କୋଲକାତାର ବିଧାନନଗର ଉତ୍ତର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଏତଲା କରିଛନ୍ତି ରାଜୀବ କୁମାର।
যেতে পারেন, কিন্তু এই কথাটা পরিষ্কার, খুব vindictive, he is very vindictive minded. এ কথাটা তো পরিষ্কার, কথাটা তো খুব পরিষ্কার, he is very vindictive minded. ওর মনের মধ্যে হিংসা আর ঘৃণা ছাড়া আর কিচ্ছু নেই। Vindictive minded. এই যে বলছি, কবে আমাকে পিটিয়ে দেবেন দেখবেন, আপনাদের সামনেই বলে দিয়ে গেলাম। একটাই কাজ, সংস্কৃতিটাকে তো নষ্ট করে দিয়েছে। 45 বছর কলকাতা হাইকোর্টে প্র্যাকটিস করছি, আজকে যা সংস্কৃতি বিজেপির শুভেন্দু অধিকারীর ভবানীপুরের চিফ ইলেকশন এজেন্ট যে লয়ার, সে যা সংস্কৃতি তৈরি করে দিয়ে গেল, 45 বছর এই সংস্কৃতি তৈরি হয়নি। শুভেন্দু অধিকারীর ডিরেকশনে আজকে কলকাতা হাইকোর্টে এই সমস্ত ঝামেলা হয়েছে। He is a vindictive person. আমরা রাস্তায় থাকবো, 2 বছরের মধ্যে বিজেপির ঘুম ভাঙিয়ে দেবো। শমীক ভট্টাচার্য বড় বড় বক্তৃতা মারছে, জ্ঞান দিয়ে যাচ্ছে। জীবনে কোনোদিন তো সিপিএম এর এগেনস্টে আন্দোলনে শমীক ভট্টাচার্যকে দেখা যায়নি।
ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ ଚର୍ଚ୍ଚା ପାଇଁ। ବିକ୍ରମ, ନିର୍ବାଚନ ସରିଲା ଏବଂ ତା ପରବର୍ତ୍ତୀ ସମୟରେ ଯେପରି ଭାବରେ ଅଭିଷେକ୍ ବାନାର୍ଜୀଙ୍କ ନାଁରେ ବର୍ତ୍ତମାନ ବିଜେପି ପକ୍ଷରୁ ଏତଲା ଦିଆଯାଇଛି, ଉଲ୍ଲେଖ କ'ଣ ରହିଛି ଏତଲାରେ, କାହିଁକି ଏତଲା?
ଦେଖନ୍ତୁ, ଯେଉଁ 5 ତାରିଖ ଦିନ ଜଣେ ସ୍ଥାନୀୟ ଯେଉଁ ମାନବାଧିକାର କର୍ମୀ ଯେଉଁ ଏତଲା ଦେଇଛନ୍ତି, ସେ ଏତଲାରେ ସ୍ପଷ୍ଟ କୁହାଯାଇଛି ଯେ ବିଭିନ୍ନ ଅକେଜନ ଅର୍ଥାତ୍ ମଲ୍ଟିପଲ୍ ଟାଇମ୍ସ ଅଭିଷେକ୍ ବାନାର୍ଜୀ ଧମକ ଦେଇଛନ୍ତି। ଆଉ କାହାଙ୍କୁ ନା ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ। ସେଇଥିରେ ସେ କହିଛନ୍ତି ଯେ ଦିଲ୍ଲୀରୁ କେଉଁ ତୁମର ମାନେ ଗଡ଼ଫାଦର ବା ବାପା ଆସିକି ତୁମ ପିଠିରେ ପଡ଼ିବେ 4 ତାରିଖ ପରେ, ମେ 4 ତାରିଖ ପରେ, ସେ କଥା ଆମେ ଦେଖିବୁ। ଅର୍ଥାତ୍ ସିଧାସଳଖ ଭାବରେ ସେ ଅମିତ ଶାହାଙ୍କୁ ଗୋଟେ ଜୀବନ ପ୍ରତି ଧମକ ଥିବା କଥା କହିଛନ୍ତି। ଏ କଥା ଏତଲାରେ ଦର୍ଶାଯାଇଛି ଏବଂ ୟାକୁ ନେଇକରି ବର୍ତ୍ତମାନ ମାମଲା ପହଞ୍ଚିଛି କୋର୍ଟରେ। ଯେତେବେଳେ କଲିକତା ଉଚ୍ଚ ନ୍ୟାୟାଳୟରେ ଏକଥା ପହଞ୍ଚିଛି, ତ କଲିକତା ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ସପ୍ତାହ ଭିତରେ ଅପରପକ୍ଷ ଅର୍ଥାତ୍ ଅଭିଷେକ୍ ବାନାର୍ଜୀଙ୍କର ପକ୍ଷ ନିଜର ପକ୍ଷ କ'ଣ ରହିଛି ୟାକୁ ନେଇକି ରଖିବା ପାଇଁ। ଖାଲି ସେତିକି ନୁହେଁ, ଆଉ 2 ସପ୍ତାହ ଏକ୍ସଟ୍ରା ଟାଇମ୍ ଦେଇଛନ୍ତି ବା ଅଧିକ ମହଲତ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଯଦି ତୁମ ପକ୍ଷରୁ କିଛି ଅଭିଯୋଗ ଥାଏ ତାହା ମଧ୍ୟ ରଖିବା ପାଇଁ। ଅର୍ଥାତ୍ ଅଭିଷେକ୍ ବାନାର୍ଜୀଙ୍କ ପକ୍ଷରୁ ଅନ୍ୟ କୌଣସି ଅଭିଯୋଗ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍କୋପ୍ ରଖାଯାଇଛି। ତା ଅର୍ଥ ହେଉଛି ଏଇଆ, ଯେତେବେଳେ ନିର୍ବାଚନ ସରିଯାଇଛି ଏବଂ ନିର୍ବାଚନ ପୂର୍ବର ଯେଉଁ ଆରୋପ ପ୍ରତ୍ୟାରୋପ ଧମକ ଚମକ ଏସବୁ ଥିଲା, ୟାକୁ ନେଇକରି ବର୍ତ୍ତମାନ ଉଭୟ ପକ୍ଷ ସାମ୍ନାକୁ ଆସିଛନ୍ତି। ଏବଂ ଆମେ କଲ୍ୟାଣ ବାନାର୍ଜୀ ଯିଏକି ଟିଏମ୍ସିର ଏମ୍ପି, ତାଙ୍କର ବର୍ତ୍ତମାନ ବାଇଟ୍ ଶୁଣୁଥିଲେ, ତାଙ୍କର ଭର୍ସନ ଶୁଣୁଥିଲେ। ତାଙ୍କର କହିବା କଥା ଯେ ଶୁଭେନ୍ଦୁ ଅଧିକାରୀଙ୍କର ସରକାର ବର୍ତ୍ତମାନ ଭିଣ୍ଡିକ୍ଟିଭ ହେଇ ଅର୍ଥାତ୍ ପ୍ରତିଶୋଧ ପରାୟଣ ହୋଇ ଏ ପ୍ରକାର ଆକ୍ସନ୍ ନେଉଛନ୍ତି ଏବଂ ଏ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରରୋଚନାରେ ହିଁ କରାଯାଇଛି ବୋଲି ତାଙ୍କର ଅଭିଯୋଗ। ତେବେ ବର୍ତ୍ତମାନ ବିଜେପି ପକ୍ଷର କୌଣସି ବି ମନ୍ତବ୍ୟ ୟାକୁ ନେଇକରି ଆସିନାହିଁ, କିନ୍ତୁ ଏକଥା ନିଶ୍ଚିତ ଯେ ୟାକୁ ନେଇକରି ବିଜେପି ପକ୍ଷ କିଛି ନା କିଛି ମତ ରଖିବେ, କାରଣ ଯେହେତୁ କଲ୍ୟାଣ ବାନାର୍ଜୀ ତାଙ୍କୁ ଆକ୍ଷେପ କରିଛନ୍ତି। ଏବଂ ଅଭିଷେକ୍ ବାନାର୍ଜୀ ଯେଉଁ କଥା କହିଥିଲେ ଯେ ମେ 4 ତାରିଖ ଦିନ 12ଟା ପରେ କିଏ ତମ ପିଠିରେ ପଡ଼ିବ, ଏଇ ଯେଉଁ ଶବ୍ଦ, ଏ ଶବ୍ଦକୁ ବେଶ ଗୁରୁତ୍ୱର ସହିତ ହୁଏତ ଗ୍ରହଣ କରିଛନ୍ତି ସରକାର ଏବଂ ଯେଉଁଥିପାଇଁ ବର୍ତ୍ତମାନ ୟାକୁ ନେଇକରି ମାମଲା ଆରମ୍ଭ ହୋଇଛି। ଆଗାମୀ ସମୟରେ ହୁଏତ ଯେହେତୁ ମାମଲା ଅଦାଲତରେ ପହଞ୍ଚିଛି, ଆଗାମୀ ସମୟରେ ଜଣାପଡ଼ିବ ଯେ ବାସ୍ତବିକ ଏ ଘଟଣାରେ କୁଆଡ଼କୁ ମୋଡ଼ ନେଉଛି ବା ବାସ୍ତବିକ ଅଭିଷେକ୍ ବାନାର୍ଜୀଙ୍କ ବିରୋଧରେ କ'ଣ ଆକ୍ସନ୍ ହେଉଛି ବା ୟାର ତଥ୍ୟ ପ୍ରମାଣ କ'ଣ ରହିଛି, ୟାକୁ କିଭଳି ଭାବରେ କୋର୍ଟରେ ଉପସ୍ଥାପନ କରାଯିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ନିର୍ବାଚନ ବର୍ତ୍ତମାନ ସରିଯାଇଛି ଏବଂ ଶୁଭେନ୍ଦୁ ଅଧିକାରୀ ଯାହା କହିଥିଲେ ଯେ କୌଣସି କଥାକୁ ଛଡ଼ାଯିବ ନାହିଁ, ଟିଟ୍ ଫର୍ ଟ୍ୟାଟ୍ ବା ଯାହା ଯେସାକୁ ତେସା ନୀତିରେ ସମସ୍ତ ପ୍ରକାର, ଯେମିତି ପୂର୍ବରୁ ଟିଏମ୍ସି କର୍ମୀ, ଟିଏମ୍ସି ନେତାମାନେ ଯେଉଁ ପ୍ରକାର ଅତ୍ୟାଚାର ଅନ୍ୟାୟ କରୁଥିଲେ ଏବଂ ଯେଉଁମାନେ ସହୁଥିଲେ, ବର୍ତ୍ତମାନ ସେ ଯେଉଁମାନେ ଅତ୍ୟାଚାର କରୁଥିଲେ ତାଙ୍କୁ ବୁଦ୍ଧି ଶିଖାଯିବ, ଏକଥା ଯାହା କହିଥିଲେ, ବର୍ତ୍ତମାନ ବୋଧହୁଏ ଶୁଭେନ୍ଦୁ ଅଧିକାରୀଙ୍କର ସରକାର ବା ଶୁଭେନ୍ଦୁ ଅଧିକାରୀ ୟାକୁ ନେଇକରି ଆକ୍ସନ୍ ନେବା ଆରମ୍ଭ କରିଛନ୍ତି ଏବଂ ଏସବୁ ଘଟଣା ବୋଧହୁଏ ତାରି ପରିଚୟ।
পরিষ্কার, খুব vindictive, he is very vindictive minded. এ কথা তো পরিষ্কার, কথাটা তো খুব পরিষ্কার, he is very vindictive minded. ওর মনের মধ্যে হিংসা আর ঘৃণা ছাড়া আর কিচ্ছু নেই, ভিন্ডিকটিভ মাইন্ডেড। এই যে বলছি, কবে আমাকে পিটিয়ে দেবেন দেখবেন, আপনাদের সামনে বলে দিয়ে গেলাম। একটাই কাজ, সংস্কৃতিটাকে তো নষ্ট করে দিয়েছে। 45 বছর কলকাতা হাইকোর্টে প্র্যাকটিস করছি, আজকে যা সংস্কৃতি বিজেপির শুভেন্দু অধিকারীর ভবানীপুরের চিফ ইলেকশন এজেন্ট যে লয়ার, সে যা সংস্কৃতি তৈরি করে দিয়ে গেল, 45 বছরের সংস্কৃতি তৈরি হয়নি। শুভেন্দু অধিকারীর ডিরেকশনে আজকে